ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯଦି ଆପଣ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଜବ୍ ଖୋଜୁଛନ୍ତି, ଓଡ଼ିଶାରେ ଜବ୍ ଆପଣ ଖୋଜୁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଭଲ ଅପରଚ୍ୟୁନିଟି ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ଓଡ଼ିଶାରେ ଜବ୍ ମିଳିବ ଏବଂ ଆପଣଙ୍କର ବହୁତ କିଛି ଭ୍ୟାକେନ୍ସି ଅଧିକା ରହିବ ଏବଂ ଏଥିରେ କ୍ୱାଲିଫିକେସନ୍ ମାତ୍ର +2 ଏବଂ ଗ୍ରାଜୁଏସନ୍ ରହିବ। ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, କେଉଁ କମ୍ପାନୀରେ ଜବ୍ଟି ରହିଛି ଏବଂ କେମିତି ଆପଣ ଆପ୍ଲାଏ କରିବେ ଏବଂ କେମିତି ଇଣ୍ଟରଭ୍ୟୁ ଦେବେ। କେବଳ ଗୋଟିଏ ଇଣ୍ଟରଭ୍ୟୁ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆମେ ଜାଣିନେବା। ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଓପନିଂ ଫର୍ ଟେକ୍ ସପୋର୍ଟ। ଆପଣ ଟେକ୍ ସପୋର୍ଟ ରହିବ, ଆପଣଙ୍କ ଅନଲାଇନ୍ ଟେକ୍ ସପୋର୍ଟ ରହିପାରେ, ଚାଟ୍ ଦ୍ୱାରା ଆପଣ ଅନଲାଇନ୍ ଟେକ୍ ସପୋର୍ଟ ଦେବେ। ତା ସହିତ କ'ଣ ରହିବ? କଷ୍ଟମର ସପୋର୍ଟ ଜବ୍ ପ୍ରୋଫାଇଲ୍। ଦେଖନ୍ତୁ, କଷ୍ଟମର ସପୋର୍ଟ ଆପଣଙ୍କର ରହିବ। ଆଇଦର ଆପଣଙ୍କୁ କଲ୍ରେ ଆପଣଙ୍କ ଦେଇ କରିପାରନ୍ତି କିମ୍ବା ଆପଣଙ୍କୁ ଚାଟ୍ରେ କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ କଷ୍ଟମର ପାଖକୁ ଯିବାକୁ ପଡ଼ିବ। ତ କମ୍ପାନୀ ନାଁ ରହିବ କ'ଣ? ଟେକ୍ ମହିନ୍ଦ୍ରା। ଦେଖନ୍ତୁ, ଆପଣ କମ୍ପାନୀ ନାମ ରହିବ ଟେକ୍ ମହିନ୍ଦ୍ରା। ଗୋଟିଏ ହେଉଛି IT company. IT company ହେଉଛି ଟେକ୍ ମହିନ୍ଦ୍ରା, ଗୋଟିଏ IT company. ଦେଖନ୍ତୁ, ସାଲାରୀ ଯଦି ଆମେ ଦେଖିବା, 1.25 ଲାଖରୁ ନେଇ 2.25 ଲାଖ ପର୍ଯ୍ୟନ୍ତ ପର ଆନମ୍ ଆପଣଙ୍କର ସାଲାରୀ ରହିବ। ମାନେ ଆପଣଙ୍କର ମାସକୁ ଦରମା 12,000ରୁ ନେଇକି ଆପଣଙ୍କର 10,000, 12,000ରୁ ନେଇକି ଆପଣଙ୍କର 15,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ ପର ମାସ। ତ ସେଟା ଆପଣଙ୍କର ସ୍କିଲ୍ ଉପରେ ଡିପେଣ୍ଡ କରେ, ଆପଣଙ୍କର ଏକ୍ସପିରିଏନ୍ସ ଯଦି ଥିବ ତା ଉପରେ ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କର ସାଲାରୀଟି କେତେ ରହିବ। ଦେଖନ୍ତୁ, ଏକ୍ସପିରିଏନ୍ସ ଯଦି ଆମେ ଦେଖିବା, 0 to 5 years experience। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ମଧ୍ୟ ମେନସନ୍ କରିପାରିବେ। ତ ସେଇଭଳି ଲୋକେସନଟି ରହିବ ଭୁବନେଶ୍ୱରରେ, ଲୋକେସନ୍ ରହିବ ଭୁବନେଶ୍ୱରରେ ଏଇ ଜବ୍ଟି ରହିବ। ଦେଖନ୍ତୁ, ଟାଇମ୍ ଆଣ୍ଡ ଭେନ୍ୟୁ ଯଦି ଆମେ ଦେଖିବା, ଟାଇମ୍ ରହିବ 22 ଏପ୍ରିଲରୁ ଆରମ୍ଭ ହେଲାଣି, ମାନେ ଇଣ୍ଟରଭ୍ୟୁ ଚାଲିଲାଣି, ତ 1 ମେ ପର୍ଯ୍ୟନ୍ତ ଚାଲିବ। ଟାଇମ୍ ରହିବ 10ଟା 30ରୁ ନେଇକି 2ଟା 30 PM ପର୍ଯ୍ୟନ୍ତ। 10ଟା 30 ମାନେ ସକାଳ 10ଟା 30ରୁ ନେଇକି 2:30 ପର୍ଯ୍ୟନ୍ତ, ଦିନ 2:30 ପର୍ଯ୍ୟନ୍ତ ଏହାର ଇଣ୍ଟରଭ୍ୟୁ ଆପଣ ଯାଇକି ଦେଇପାରିବେ। ତ ଦେଖନ୍ତୁ, ଆଡ୍ରେସଟି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ୱାକିଂ ଇଣ୍ଟରଭ୍ୟୁ ଏଠି ରହିବ। ତ ୱାକିଂ ଇଣ୍ଟରଭ୍ୟୁରେ ଦେଖନ୍ତୁ, ଟେକ୍ ମହିନ୍ଦ୍ରା, plot number S1, Maitri Vihar, RD rail Vihar, Chandrashekhar, Bhubaneswar, Odisha 751023। Landmark ରହିବ ବିହାଇଣ୍ଡ ଫର୍ଚୁନ ଟାୱାର ପାଖରେ ରହିବ, ଫର୍ଚୁନ ଟାୱାର ପଛରେ ଆପଣଙ୍କର ରହିବ ଲୋକେସନଟି। ତ ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଠି କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି ତାଙ୍କର। ଏଚ୍ଆର୍ଙ୍କ ସହିତ ଆପଣ ମଧ୍ୟ ଚାହିଁଲେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରି ତାଙ୍କୁ ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚନ୍ ଥାଏ, ତାହେଲେ ଆପଣ କ୍ୱେଶ୍ଚନ୍ଟିକୁ ମଧ୍ୟ ପଚାରିପାରିବେ। ସେଭଳି ଯଦି ଆମେ ଜବ୍ ଦେଖିବା, ଓପନିଂ ରହିଲା 300ଟି ଜବ୍ ଭ୍ୟାକେନ୍ସି ରହିଛି। ତ 300ଟିରୁ ଆପ୍ଲିକାଣ୍ଟ ଜମା ଅଛନ୍ତି 142ଟି ଆପ୍ଲିକାଣ୍ଟ ଥିଲେ। ତ ଯଦି ଆପଣ ଚାହୁଁଛନ୍ତି, ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯାଇକି କିନ୍ତୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଦେଖନ୍ତୁ, ଆପ୍ଲାଏ କରିବାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଭଳି ଆପଣ ଅନଲାଇନ୍ ଚାହିଁଲେ ଆପ୍ଲାଏ କରିପାରିବେ, ନହେଲେ ଆପଣ ଡାଇରେକ୍ଟ ଯାଇ ମଧ୍ୟ ଇଣ୍ଟରଭ୍ୟୁ ଦେଇପାରିବେ। ଅନଲାଇନ୍ ଆପ୍ଲାଏ ନ କଲେ ମଧ୍ୟ ଚଳିବ। ଦେଖନ୍ତୁ, ଆପ୍ଲିକାଣ୍ଟ ଟୋଟାଲ୍ 142 ଜଣ ଅନଲାଇନ୍ରେ ଅଛନ୍ତି, ମାନେ ପାଖାପାଖି ଓପନିଂ ଥିଲା 300 ପୋଷ୍ଟ ପାଇଁ। ତାହେଲେ ଦେଖନ୍ତୁ, ଅଧା ଭ୍ୟାକେନ୍ସି ଆପ୍ଲାଏ ହେଇନାହିଁ, ଅଧା ପିଲା ଆପ୍ଲାଏ କରିନାହାନ୍ତି। ଚାଲନ୍ତୁ, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ ରହିଛି କ'ଣ? ଦେଖନ୍ତୁ, ଲୋକେସନ୍ ମୁଁ ଆପଣଙ୍କୁ କହିଦେଲି, ୱାକିଂ ଇଣ୍ଟରଭ୍ୟୁ ଏଠି ରହିବ ମୁଁ ଆପଣଙ୍କୁ କହିଦେଲି, ସାଲାରୀ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି, 10,500ରୁ ନେଇକି 14,500 ପର୍ଯ୍ୟନ୍ତ ସାଲାରୀ ଆପଣଙ୍କର ରହିବ। ସେଇଭଳି ଭେନ୍ୟୁ ମଧ୍ୟ ଆପଣଙ୍କୁ କହିଦେଇଛି ଏବଂ ଆପଣ କେମିତି ହ୍ୱାଟ୍ସଆପ୍ କରିବେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି। ନେକ୍ସଟ ଆମେ ଦେଖିବା ରେସ୍ପନ୍ସିବିଲିଟି ଆପଣମାନଙ୍କର କ'ଣ ରହିବ। ରେସ୍ପନ୍ସିବିଲିଟି ରହିବ ଆପଣଙ୍କର, ଦେଖନ୍ତୁ, ଇ କମର୍ସ ଟେକ୍ ସପୋର୍ଟ ଆପଣଙ୍କର ରହିବ। ସେହିପରି ଟେକ୍ନିକାଲ ଏନକ୍ୱାରି ଆପଣଙ୍କର ସପୋର୍ଟ ରହିବ। ଆପଣଙ୍କୁ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ତ ସେମାନେ ତାଙ୍କ ଆପ୍ଲିକେସନକୁ ନେଇକି ଆପଣଙ୍କୁ କଲ୍ କରିବେ, ଆପଣଙ୍କୁ ଟେକ୍ନିକାଲ ସପୋର୍ଟ ଦେବାକୁ ପଡ଼ିବ। ତା ପାଇଁ ଆପଣମାନଙ୍କୁ ଦେଖନ୍ତୁ, ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ଆପଣ କେମିତି କାମ କରିବେ ସେ ବିଷୟରେ ମଧ୍ୟ ଟ୍ରେନିଂ ଦିଆଯିବ। ଏବଂ ଏଥିରେ ଗୋଟେ ବହୁତ ବଡ଼ ଜିନିଷ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏଥିରେ କମ୍ପଲସରି ମ୍ୟାଣ୍ଡେଟ୍ ଅଛି ନାଇଟ୍ ସିଫ୍ଟ। ଆପଣଙ୍କୁ ନାଇଟ୍ ସିଫ୍ଟ କମ୍ପଲସରି କରିବାକୁ ପଡ଼ିବ ଏବଂ ଆପଣ ଗୋଟେ ଦିନରେ 9 ଘଣ୍ଟା ଆପଣଙ୍କର ଟାଇମ୍ ରହିବ, ଡ୍ୟୁଟି ଟାଇମ୍ ରହିବ 9 ଘଣ୍ଟା। ଆପଣଙ୍କୁ 9 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ତ 24 ଘଣ୍ଟାରୁ ଆପଣଙ୍କୁ 9 ଘଣ୍ଟା କରିବାକୁ ପଡ଼ିବ, କୌଣସି ୱିକଲି ଅଫ୍ ଆପଣଙ୍କୁ ମିଳିବ ନାହିଁ। ସେଭଳି ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି ୱାର୍ଡ଼, ଏକ୍ସେଲ୍ ଉପରେ, ତାକୁ ମଧ୍ୟ ଆପଣ ମେନସନ୍ କରିପାରିବେ। ସେଭଳି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର? ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଯେତିକି ଡକୁମେଣ୍ଟ ଅଛି, ଆପଣ ସାର୍ଟିଫିକେଟ୍ ଏବଂ ତା ସହିତ ଆପଣଙ୍କର ପାନ୍ କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଆପଣ ନେଇଥିବେ। ଯଦି ଆପଣ ଜଏନ୍ କରିବା ପାଇଁ ସେଇଦିନ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ବ୍ୟାଙ୍କ ପାସବୁକ୍ ନେଇଥିବେ, ନହେଲେ ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ସବୁ ନେଇକି ଆପଣ ଯାଇପାରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଏଜ୍ ଲିମିଟ୍ ରହିଛି 18ରୁ 35 ବର୍ଷ ଏଜ୍ ଲିମିଟ୍ ରହିଛି। ସେଭଳି କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ରହିଛି, କିଛି ବି ପୋଷ୍ଟ ପାଇଁ ରହିଛି +2। ତ ଆପଣ ଯଦି ଗ୍ରାଜୁଏସନ୍ ଅଛନ୍ତି, କେଉଁଥିରେ ବି ଆପଣ ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ବିଏ ମଧ୍ୟ ଆପଣ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ବିଏ, ବିଏସ୍ସି କିମ୍ବା ଆପଣଙ୍କର ବିକମ୍, ଯାହା ବି ଆପଣଙ୍କର ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.